ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରାର୍ଥୀମାନେ ଏବେ ସକ୍ରିୟ ହୋଇ ଉଠିଛନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ଥିବାବେଳେ କଂଗ୍ରେସ ଦଳ ପକ୍ଷରୁ 5 ଜଣ ଦଳୀୟ କର୍ମୀଙ୍କୁ ନେଇ ଘର ଘର ବୁଲି ଭୋଟ ଭିକ୍ଷା କରାଯାଉଛି। ମାତ୍ର ପ୍ରାର୍ଥୀପତ୍ର ଦାଖଲ ଶେଷ ହେବା ପରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିତୁଠ ପଞ୍ଚାୟତରେ କଂଗ୍ରେସ ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ଦାସ ଓ ସମିତି ସଭ୍ୟ ପ୍ରାର୍ଥୀ ଅନୁଜ କୁମାର ରାୟ 5ରୁ 7 ଜଣ ଦଳୀୟ କର୍ମୀଙ୍କୁ ନେଇ ବାଲିତୁଠ ପଞ୍ଚାୟତର ବନାପାଟ, ବଡ଼ବୁଦା, ବାଲିସାହି ଗ୍ରାମରେ ପହଞ୍ଚି ଭୋଟ ଭିକ୍ଷାର ପ୍ରଚାର ପ୍ରସାର କରିଥିଲେ। ସେପଟେ ଏରସମା ବ୍ଲକ 4 ନମ୍ବର ଜୋନ୍ ପାଇଁ ଚୟନ ହୋଇଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ପିନାକ୍ଷୀ ନାରାୟଣ ଦାସ 2ରୁ 3 ଜଣ ଦଳୀୟ କର୍ମୀଙ୍କୁ ନେଇ ପ୍ରଚାର ପ୍ରସାର କରିଥିଲା ବେଳେ ଲୋକଙ୍କୁ ସଚେତନ କରିବା ସହ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଲୋକମାନଙ୍କ ସମସ୍ୟାର ସମାଧାନ ତଥା ସ୍ୱାସ୍ଥ୍ୟାବସ୍ଥା ପାଇଁ ମେଡିକାଲରେ ଡାକ୍ତର, ବୃଦ୍ଧ ବୃଦ୍ଧାଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା, ରାସ୍ତା ଇତ୍ୟାଦି କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ଯଦି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲିତୁଠ ପଞ୍ଚାୟତର କଂଗ୍ରେସ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ଲାଭ କରିବେ, ତେବେ 4 ନମ୍ବର ଜୋନ୍ ଓ ବାଲିତୁଠ ପଞ୍ଚାୟତବାସୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ପଞ୍ଚାୟତବାସୀ ମତ ପ୍ରକାଶ କରିଛନ୍ତି।
ମୌଳିକ ସୁବିଧା ତ ସବୁ କହିଲେ ଚଳେ। 41ଟା ନିୟମ ଅଛି ଲୋକଙ୍କର ସେବା କରିବା ପାଇଁ। 41ଟା ନିୟମକୁ ସରକାର ତରଫରୁ ସାଧାରଣ ଲୋକଙ୍କୁ ଜଣାଇ ଦିଆଯାଉନାହିଁ। କିଛି ନିୟମକୁ ସରକାର ପଦାଧିକାରୀ ହାତରେ ରଖିଛନ୍ତି। ଇନ୍ଦିରା ଆବାସ ହେଉ, ବିଜୁ ପକ୍କା ଘର ହେଉ କି ଶୌଚାଳୟ ହେଉ କି ରାସ୍ତା ହେଉ, ଚାଉଳ ହେଉ, କିରୋସିନ ତେଲ ହେଉ, କିରୋସିନ ତେଲଟା ଡିଲରମାନେ ଟୋଟାଲ ମାନେ ହଡ଼ପ କରୁଛନ୍ତି, ଦେଉନାହାନ୍ତି। ଚାଉଳ ମାନେ ବାଧ୍ୟ ହେଇକିରି ଦେଉଛନ୍ତି, ଯେହେତୁ ଲୋକଙ୍କର ଗୋଟା ରହୁଛି ମାନେ ଆବଶ୍ୟକତା, ସେଇଟାକୁ ଟିକେ ଯାହା ଦେଉଛନ୍ତି। କିରୋସିନ ତେଲ ଟୋଟାଲ ଦେଉନାହାନ୍ତି। ଏମାନେ ବିଜୟ ଲାଭ କଲା ପରେ ନିଶ୍ଚିନ୍ତ ଭାବରେ ଉନ୍ନତି ହେବ। ସମସ୍ତ ସାଧାରଣ ଲୋକ ମୌଳିକ ଅଧିକାରରୁ ବଞ୍ଚିତ ହେବା ପରିବର୍ତ୍ତେ ମାନେ ପାଇପାରିବେ। ଆଉ କାହିଁକି ନା ମୁଁ 2002ରୁ 2012 ମସିହା ପର୍ଯ୍ୟନ୍ତ ଥରେ PS member, ଥରେ ସରପଞ୍ଚ ହେଇଥିଲି। ସାଧାରଣ ଲୋକମାନେ ସୁଚାରୁ ରୂପେ ପାଉଥିଲେ। ଆପଣମାନେ ପଞ୍ଚାୟତର ପ୍ରତ୍ୟେକ ଗଳିକନ୍ଦିରେ ପଚାରନ୍ତୁ, ମୁଁ ହେଉଛି 2002ରୁ 2012 ମସିହା ପର୍ଯ୍ୟନ୍ତ ଗୋଟେ ଥର PS member, ଗୋଟେ ଥର ସରପଞ୍ଚ, ଲୋକମାନେ ମୋତେ ଦେଇଥିଲେ। ଏଇ ବିଗତ 10 ବର୍ଷରେ ମୁଁ ନଥିଲି, ଅଲଗା ଲୋକ ସରପଞ୍ଚ ନୋମିନି ଥିଲେ। 10 ବର୍ଷ ଭିତରେ ଯେତେ ଇନ୍ଦିରା ଆବାସ ଆସିଛି, ଯେତେ ମାନେ ବିଜୁ ପକ୍କା ଘର ଆସିଛି, ଯାହା ମାନେ ଶୌଚାଳୟ ଆସିଛି, ସମସ୍ତଙ୍କଠୁ 20,000 ଟଙ୍କା ଆଦାୟ କରିଛନ୍ତି, 5,000 ଟଙ୍କା ଆଦାୟ କରିଛନ୍ତି। ଭତ୍ତା ବି 70 ବର୍ଷର ଲୋକ ପାଇନି, କିନ୍ତୁ 62 ବର୍ଷର ଲୋକଙ୍କୁ ଭତ୍ତା ଦିଆହେଇଛି। ମୋ ପିରିୟଡ଼ରେ ମୁଁ କ'ଣ କରୁଥିଲି ନା ସିରିଏଲ୍ ଅନୁସାରେ, ବୟସ ଅନୁସାରେ କରୁଥିଲି। ବୟସ ଯାହାର ଅଧିକା ତାକୁ ଦିଆଯାଉଥିଲା। ମୁଁ ମୋ ପଞ୍ଚାୟତରେ ମୁଁ ମାନେ ମୋର ସେକ୍ରେଟାରୀକି ବସେଇକିରି ସେ ଚିଠା କରୁଥିଲି, କେଉଁ ଆଡ଼େ ବୟସ ଅନୁସାରେ ଆଗ ତାଲିକା କର, ଉପରୁ ଯାହାର ହେବ।
ଆମେ ଘରୁ ଘର ବୁଲିଲା ବେଳେ ଲୋକେ ତାଙ୍କର ବିଭିନ୍ନ ସମସ୍ୟା କଥା ଆମ ଆଗରେ କହୁଛନ୍ତି। କେଉଁଠି ରାସ୍ତା ନାହିଁ, କିଏ ଇନ୍ଦିରା ଆବାସରେ ପଇସା ନେଇଛନ୍ତି ସେ କଥା ମଧ୍ୟ କହୁଛନ୍ତି, ଏବଂ କିଏ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି ସେ ସମ୍ପର୍କରେ ମଧ୍ୟ ଆମ ପାଖରେ ତାଙ୍କର ଦୁଃଖ କହୁଛନ୍ତି। ଆମେ ଏ ସମସ୍ତ କଥାକୁ ଆଧାର କରି ଏଇ ନିର୍ବାଚନରେ ଲଢ଼ୁଛୁ ଏବଂ ଆମେ ବିଶ୍ୱାସ କରୁଛୁ ଲୋକଙ୍କର, ଆମେ ବିଶ୍ୱାସଭାଜନ ହେଇଛୁ, ଆମେ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବୁ। କାହିଁକି ନା ମୁଁ ଏତିକି କହିବି ଯେ ଲୋକେ ସମସ୍ତେ ଜାଣିଛନ୍ତି ମୋର ଦୀର୍ଘ 40 ବର୍ଷ ଭିତରେ ମୋର ସଚୋଟତା, ନିଷ୍ଠା ଉପରେ ଲୋକଙ୍କର ପ୍ରଗାଢ଼ ବିଶ୍ୱାସ ଅଛି ଏବଂ ସେଇ ବିଶ୍ୱାସକୁ ଆଧାର କରିଛି। ଏବଂ ମୁଁ ଯଦି ପଞ୍ଚାୟତରେ ଭୋଟରମାନେ ମୋତେ ନିର୍ବାଚିତ କରନ୍ତି, ତାହେଲେ ମୁଁ ଏତିକି କହିବି, ମୋ ସମୟକାଳ ଭିତରେ ଗୋଟିଏ ଟଙ୍କାର ଦୁର୍ନୀତି ହେବ ନାହିଁ। ପ୍ରତ୍ୟେକ ଗାଁକୁ ଗମନାଗମନ ପାଇଁ ରାସ୍ତା, ପ୍ରତ୍ୟେକ ଯେଉଁମାନେ ବିଧବା ଭତ୍ତା ପାଇନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ସମସ୍ତ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାକୁ ସଠିକ୍ ଭାବରେ ଚିହ୍ନଟ କରି ସେମାନଙ୍କୁ ନିଶ୍ଚିତ ଭାବେ କରିବାର ଉଦ୍ୟମ ମୁଁ କରିବି। ତୃତୀୟ କଥା ହେଉଛି ଯେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବରେ ସବୁ ଦୁର୍ନୀତି ହେଇଛି, ଆମ ସମେତ ଦୁର୍ନୀତି କରିବୁନୁ, କିନ୍ତୁ ସଠିକ୍ ଭାବରେ ଯେଉଁ ଘର ଆସିବ ତାକୁ ମାନେ ହିତାଧିକାରୀଙ୍କୁ ଚିହ୍ନଟ କରି ଯିଏ ପ୍ରକୃତ କିଏ ପାଇବ ସେ କଥାକୁ ବିଚାର କରି ଆମେ ନିଶ୍ଚିନ୍ତ ଭାବେ କରିବୁ। ତେଣୁ ଆମ ସମୟକାଳ ଭିତରେ ଆମେ ଦୁର୍ନୀତି ଠାରୁ ଦୂରରେ ରହିବୁ, ଲୋକଙ୍କର ପ୍ରତ୍ୟେକ ସମସ୍ୟା ସହିତ ଆମେ ଜଡ଼ିତ ହେବୁ, ପ୍ରତ୍ୟେକ ଗାଁକୁ ରାସ୍ତା ଏବଂ ବିଶେଷ କରି ଏ ଅଞ୍ଚଳ ଗୋଟେ ଚାଷୀ ଅଞ୍ଚଳ, ଜଳ ନିଷ୍କାସନର ସମସ୍ୟା ଏ ଅଞ୍ଚଳ ଉତ୍କଟ, ଚାଷୀମାନେ ଏପଟରେ ଚାଷ ହୋଇପାରୁନି। ଜଳ ନିଷ୍କାସନ କରିବା ପାଇଁ ନଦୀପଥକୁ ଖୋଲିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଯେଉଁଠି ଜଳ ଅବରୋଧ ହେଉଛି ତାକୁ ମଧ୍ୟ ଖନନ କରିବା ପାଇଁ ବ୍ୟବସ୍ଥା କରିବୁ, କଲଭର୍ଟ କରିବୁ ଏବଂ ସର୍ବୋପରି ମେଡ଼ିକାଲ ଆମର 40,000 ଜନସଂଖ୍ୟା ବିଶିଷ୍ଟ ଏ ଅଞ୍ଚଳ ଗୋଟେ ମେଡ଼ିକାଲ ଡାକ୍ତର ନାହିଁ। ଆମର ପ୍ରୟାସ ରହିବ ଏ ଅଞ୍ଚଳର ଲୋକଙ୍କୁ ସଂଗଠିତ କରି ମେଡ଼ିକାଲ ଡାକ୍ତରଖାନାରେ ଡାକ୍ତର ଆଣିବା ପାଇଁ ଆମେ ଆମର ପ୍ରାଣପାତ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆମେ ଆଜି ଘର ଘର ଭୋଟ ଭିକ୍ଷା କରିବା ଭିତରେ ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ଆମେ ସାମ୍ନା ଲୋକ କରୁଛନ୍ତି, ଲୋକଙ୍କୁ ଆସି 80 ବର୍ଷ ଧରିଲାଣି, ତଥାପି ସେମାନଙ୍କର ଭତ୍ତା ହେଇପାରୁନି। ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପ୍ରତ୍ୟେକ ଲୋକଙ୍କୁ 10,000 20,000 ନା ଯେଉଁ ଚାନ୍ଦା ଆଦାୟ କରି ଯେଉଁ ଅରାଜକତା ସୃଷ୍ଟି କରିଛନ୍ତି ବାଲିତୁଟ ଗ୍ରାମ ପଞ୍ଚାୟତରେ, ତାକୁ ବିରୋଧ କରି ସାଧାରଣ ଲୋକ କେମିତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ କେମିତି ତାଙ୍କର ବିଜୁ ପକ୍କା ଘର ହେଉ, ରାସନ କାର୍ଡ଼ ହେଉ, ସେମାନେ କେମିତି ସୁଭାବରେ ପାଇବେ, ତା ପାଇଁ ଆମର ସଂଗ୍ରାମ ଜାରି ରହିବ। ଏବଂ ବାଲିତୁଟର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଆମେ ଗୁରୁତ୍ୱ ଦେବୁ ଏବଂ ସାଧାରଣ ଲୋକଙ୍କ ସହିତ ସବୁବେଳେ ଆମେ ଛିଡ଼ା ହେଇ ରହିବୁ। ଏଇଟା ହେଉଛି ଆମର ଜିତି ଆସିଲା ପରେ ଏଇଟା ଆମର ନିହାତି ପ୍ରାଥମିକ କାର୍ଯ୍ୟ ରହିବ।
ଆମେ ତ 3 ଦିନ ହେଲା ଆମ ବାଲିତୁଟ ପଞ୍ଚାୟତ 14ଟି ୱାର୍ଡ଼ର ଯେତିକି ବୁଲିକିରି ଲୋକଙ୍କର ରେସ୍ପନ୍ସ ନେଉଛୁ, ଲୋକଙ୍କ ଜନମତ ସଂଗ୍ରହ କରୁଛୁ ଯେ ଆମର ଭଲ ଅଛି, ଲୋକ ବିତୃଷ୍ଣା ଅଛନ୍ତି ଏ ସରକାର ଉପରେ, ଇଏ ଉପରେ, କାମଧନ୍ଦା କିଛି ହେଉନି, କିଛି ବି ହେଉନି, ବୁଝିଲେ କି? ଯେତିକି ହେଉଛୁ ଆମେ ନିଶ୍ଚିନ୍ତ ଜିତିବୁ। ଯେତିକି ଭୋଟରଙ୍କ ଆଶା, ଯେତିକି ଆମେ ଆଶା ଚାହୁଁ, ଦେଖୁଛୁ, ଜାଣୁଛୁ ଯେ ନିଶ୍ଚିନ୍ତ ଆମେ ଜିତିବୁ। ଆମର ତ ମୁଦ୍ଦା ବହୁତ ଅଛି। ପ୍ରଥମ ମୁଦ୍ଦା ହେଲା ଆମର ଶିକ୍ଷା। ପ୍ରଥମ ମୁଦ୍ଦା ଶିକ୍ଷା। ଆମେ ଆମ ପଞ୍ଚାୟତରେ ଯେତିକି ସବୁ ସ୍କୁଲ ଅଛି, ଶିକ୍ଷକମାନଙ୍କର ବହୁତ ଅଭାବ ଅଛି, ଭିତ୍ତିଭୂମି ସ୍କୁଲର ଅଭାବ, ବାଳିକା ଲାଟ୍ରିନ୍ ନାହିଁ, ୟୁରିନାଲ୍ ନାହିଁ, ତା ଯେଉଁ ସବୁ ଅସୁବିଧା। ଆଗ ଶିକ୍ଷାକୁ ଯେତିକି ଆଗ ମେନ୍ ପାଠ ଶିକ୍ଷା, ଯେଉଁ ସ୍କୁଲରେ ଶିକ୍ଷକ ଆବଶ୍ୟକତା ଆମେ ବିଓ ଏବି ଅଫିସ୍ ଯାଇ ଶିକ୍ଷକ ଆଗ ପୂରଣ କରିବୁ। ତାପରେ ସ୍ୱାସ୍ଥ୍ୟ ଡକ୍ଟର ତ ନାହାନ୍ତି ମେଡ଼ିକାଲରେ, ଆମ୍ବୁଲାନ୍ସ ମେଡ଼ିକାଲରେ ଆମର ନାହିଁ, ତା ପାଇଁ ଯେତିକି ସମ୍ଭବ ଆମେ ଚେଷ୍ଟା କରିବୁ। ଡକ୍ଟର ବି ନାହାନ୍ତି, ଜଣେ ଆୟୁଷ ଡକ୍ଟର ଆମର ଅଛନ୍ତି, ଗୋଟେ MBBS doctor ନାହାନ୍ତି, ତାକୁ ବି ଆମେ ବ୍ୟବସ୍ଥା କରିବୁ କରିବା ପାଇଁ। ଶିକ୍ଷା ସହିତ ଗମନାଗମନ ତ ନ କହିଲେ ଚଳେ। ଯେଉଁ ଗମନାଗମନ ଯେତିକି ବି ହେଇଛି ସବୁ କଂକ୍ରିଟ୍ ସବୁ ଉଠିଗଲାଣି, ଯାହା ହେଇଥିଲା ସେସବୁ ଗଲାଣି, ବୁଝିଲେ କି? ମାନେ ଫଳକ ନାହିଁ, ବିଲ୍ ଚାଲିଛି, ଫଲ୍ସ ବିଲ୍ ବହୁତ ବି ହେଉଛି। ଏଇ ତିନିଟା ତ ମୁଦ୍ଦା ରଖି ଆମେ ଯାଉଛୁ। ଆମ ଲୋକ ବି ବହୁତ ବିତୃଷ୍ଣା ଅଛନ୍ତି, ଆମକୁ ନିଶ୍ଚିତ ଜୟଯୁକ୍ତ କରିବେ।
ମୁଁ ତ ଗୋଟେ ପଞ୍ଚାୟତ କଭର କରିସାରିଲିଣି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ। ଏଠି ବହୁତ ଲୋକଙ୍କର ବହୁତ ପ୍ରକାର ସମସ୍ୟା ଅଛି, ଯାହାଫଳରେ କି ବିଗତ ଦିନରେ ଯିଏ ଆମର ଥିଲେ 5 ବର୍ଷ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜଣେ ଥିଲେ, ସିଏ ତ ଏଠି ମାନେ ଗାଁ ଟଚ୍ କ'ଣ, ଲୋକ ତାଙ୍କୁ ଚିହ୍ନି ନାହାନ୍ତି। ଆଜି ବି ଲୋକ କହୁଛନ୍ତି ସେ କିଏ ଥିଲେ ପୂର୍ବ ବର୍ଷରେ ଆମେ ତାଙ୍କୁ ଜାଣିବି ନାହୁଁ। ସେ ଜଣେ ଶାସକ ଦଳର ପ୍ରାର୍ଥିନୀ ଥିଲେ। ଆମେ ପ୍ରତି ଡୋର୍ ଡୋର୍ ବୁଲୁଛୁ, ଲୋକଙ୍କ ସୁବିଧା ଅସୁବିଧା ବୁଝୁଛୁ, କାହାର ଇନ୍ଦିରା ଆବାସ ହେଇନି, କାହାର ରାସନ କାର୍ଡ଼ କଟାଯାଇଛି, ଯେଉଁଟା ଗଣତନ୍ତ୍ର ନିହାତି ଦରକାର, ଲୋକମାନଙ୍କର ଯେଉଁଟା ନିଡ଼ି, ଯେଉଁଟା ସରକାର ତରଫରୁ ଆହ୍ୱାନ ଦିଆଯାଉଛି, ଯେଉଁଟାକୁ ସରକାର ଡେମ୍ବରା ପିଟୁଛନ୍ତି କି ଆମେ ଲୋକମାନଙ୍କ ପାଇଁ ଏସବୁ ଯୋଜନା ସବୁ କରିଛୁ, ସେ ଯୋଜନାରେ କିଛି ଜିନିଷ ଏଇଠି ବହୁତ ଜାଗାରେ ମୁଁ ଦେଖିଲିଣି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ଆମେ ଚେଷ୍ଟା କରୁଛୁ ଯେତେ ପାରିପାରୁଛନ୍ତି ଆମେ ଯଦି।
ଆପଣ ବିଜୟ ଲାଭ କଲା ପରେ ଲୋକଙ୍କ ସମସ୍ୟା ବୁଝିବେ ବୋଲି ଆଶା ରଖୁଛନ୍ତି?
ହଁ, ନିଶ୍ଚୟ। ଆମର ସେଇଟା ମୂଳ ଫଣ୍ଡା, ଲୋକମାନଙ୍କର ଯେଉଁଟା ନୀତିଦିନିଆ ଦରକାର, ଘର ରହିବା ପାଇଁ ଘର ଦରକାର, ଯେଉଁ ରାସନ କାର୍ଡ଼ ଯେଉଁ ଚାଉଳ ରହୁଛି, ଟଙ୍କିଆ ଚାଉଳ ରହୁଛି, ସେସବୁ ଜିନିଷ କରିବାରେ ଆମର ନିହାତି ରହିବ, ପ୍ରଥମ ରହିବ।
ସ୍ୱାସ୍ଥ୍ୟ ଉପରେ କିଛି ଅସୁବିଧା ବି ଅଛି ଏବଂ
ସ୍ୱାସ୍ଥ୍ୟ ଉପରେ ତ ଆମର ଜୋନ୍ ନ କହିଲେ 7 ପଞ୍ଚାୟତରେ ଗୋଟେ ଅଛି ପ୍ରାଥମିକ ଚିକିତ୍ସାଳୟ ଆମ ବାଲିତୁଟ ପଞ୍ଚାୟତରେ। ସେଠି ଏଯାଏ ଡକ୍ଟର ଏଯାଏ ଭଲ ଡକ୍ଟର ନାହାନ୍ତି, ଟୋଟାଲ୍ ତ ନାହାନ୍ତି କହିଲେ ଚଳେ। ଜଣେ ଆମର ଅଛନ୍ତି ଯେ ଆୟୁର୍ବେଦିକ ଡକ୍ଟର, ସେ ହିଁ ସବୁ ସମ୍ଭାଳୁଛନ୍ତି ସବୁ।
ଗୋଟେ ପଟେ ଶାସକ ଦଳ ପକ୍ଷରୁ ଡିଙ୍ଗୁରା ପିଟା ହେଉଛି ଯେ ସବୁ ସୁବିଧା ହେଇଛି ଏବଂ ସମସ୍ତ ଡକ୍ଟର ଅଗର ସମସ୍ତେ ସବୁ ନିଯୁକ୍ତି ଅଛନ୍ତି, କିନ୍ତୁ ଆପଣ ମନା
ଆଜ୍ଞା, ସେ ସବୁ ମିଡ଼ିଆରେ ଯେଉଁ କଟକ ଭୁବନେଶ୍ୱର ସେମାନେ ସବୁ ମିଡ଼ିଆରେ ହାଇଲାଇଟ୍ କରିଦେଲେ, ଛାଡ଼ିଦେଲେ। କିନ୍ତୁ ଗାଁ ସ୍ତରକୁ ଆସନ୍ତୁ, ଗାଁ ମାଟିରେ ପ୍ରତି ଗାଁରେ ବୁଲନ୍ତୁ, ପ୍ରତି ଅଞ୍ଚଳ ବୁଲିଲେ ଯଦି ମିଡ଼ିଆ ଭାଇମାନେ ବୁଲିବେ ତା'ର ସ୍ୱରୂପଟା ଜଣାପଡ଼ିଯିବ କେତେ ଦୂର ଡେଭଲପ୍ ହେଇଛି। ଆମ ମେଡ଼ିକାଲ ଗୋଟେ ଆମ୍ବୁଲାନ୍ସ ନାହିଁ, ଏବେ ବି ଯାଇ ଆପଣ ଦେଖିପାରିବେ। ଅକ୍ସିଜେନ୍ କେନ୍ ଗୋଟେ ବି ନାହିଁ, ଆଉ ସବୁବେଳେ ପାଇଁ ତାଲା ଝୁଲିକି ରହୁଛି ମେଡ଼ିକାଲରେ। ଗୋଟେ ଇମର୍ଜେନ୍ସି ହେଲେ ଯେଉଁ ଜଣେ ଆମ ଡକ୍ଟର ଅଛନ୍ତି, ଯେଉଁ ଆୟୁର୍ବେଦିକ ଡକ୍ଟର, ତାଙ୍କ ଘରେ ଯାଇକି ଦେଖା କରିବାକୁ ପଡ଼ୁଛି।
ଆଗାମୀ ନିର୍ବାଚନ ଆପଣ ନିର୍ବାଚିତ ହେଲେ ଏସବୁ ସୁବିଧା କରିବେ?
ନିଶ୍ଚୟ, ସେଇଟା ପ୍ରଥମ ଆଜେଣ୍ଡା ରହିବ ଆମର। ସ୍ୱାସ୍ଥ୍ୟ ରହିବ, ରାସ୍ତା ରହିବ, ଆଉ ଲୋକମାନଙ୍କ ଯେଉଁ ଇନ୍ଦିରା ଆବାସ ଯେଉଁଟା ରହୁଛି ତା ଦେହରେ ବଞ୍ଚିତ ନ ହେବେ,